ସେ ମୋ ଠାରୁ ଶାରୀରିକ ସୁଖ ଚାହୁଁଥିଲେ, ସେଇଟା ତାଙ୍କୁ ମିଳିଗଲାଣି। ଯାହା ବି ଯେତେବେଳେ ତାଙ୍କର ଦରକାର ଯାହା ଥିଲା, ଯେମିତି ପଇସା ପତ୍ର ଯାହା ଦରକାର ଥିଲା, ମୁଁ ବି ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ସାହାଯ୍ୟ ବି ତାଙ୍କୁ ମିଳିଗଲା, ତାଙ୍କ ଯେଉଁ ସୁଖ ଦରକାର ଥିଲା ସେଇଟା ବି ତାଙ୍କୁ ମିଳିଗଲା। ଆଉ ସେ ମୋ ସହିତ କ'ଣ ପାଇଁ ରହିବେ?
ମୁଁ କ'ଣ ବାହା ହୋଇ ଭୁଲ କଲି? ମୁଁ କ'ଣ ଭଲ ପାଇ ପାପ କଲି? ମୁଁ କ'ଣ ମୋ ସ୍ୱାମୀ ସାଙ୍ଗରେ ସମ୍ପର୍କ ରଖି ଅପରାଧ କଲି? କିନ୍ତୁ କାହିଁକି କେଜାଣି ଏ ସମାଜ ମୋତେ ଚରିତ୍ରହୀନ ସଜାଇଦେଲା। ମୁଁ ସବୁକିଛି ହରାଇଲା ପରେ ମୁଁ ହୋଇଗଲି ଚରିତ୍ରହୀନା। ଏଭଳି କିଛି କହି ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ଜୈନିକ ଯୁବତୀ ଜଣକ। 2 ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚିତ ଖବର ଥିବା ଘଟଣା ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଗ୍ରାମାଞ୍ଚଳ ଥାନା ଅଧୀନ ଅଣ୍ଠେଇପଲ୍ଲୀ ଗ୍ରାମର ସମର ନାୟକ ଏବଂ ଜୈନିକ ଯୁବତୀଙ୍କ ପ୍ରେମ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ଯୁବତୀ ଜଣକ ସମରକୁ ବିବାହ କରିଛନ୍ତି। ତାଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଯୁବତୀ ଜଣକ ଥାନାରେ ଅଭିଯୋଗ ପରେ ପୋଲିସ ମଧ୍ୟ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହ ଯୁବତୀଙ୍କ ଏତଲା ମୂଳେ ଦଫା 376ରେ ଅଭିଯୋଗକୁ ପଞ୍ଜୀକରଣ କରିଛି। କିନ୍ତୁ ଅନ୍ୟପଟେ ପ୍ରେମିକ ସମର ନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ହାସ୍ୟାସ୍ପଦ ବୋଲି ମନେ ହେଉଛି ବୋଲି କହିଛନ୍ତି ଯୁବତୀ। କାରଣ ସମର ନାୟକ କହିଛନ୍ତି କି ଯୁବତୀ ଜଣକ ତାଙ୍କଠାରୁ 16,50,000 ଟଙ୍କା ଆଣିଛନ୍ତି। 12 ଲକ୍ଷ କ୍ୟାସ୍ ଏବଂ 4,50,000 ଋଣ ଆକାରରେ। ଆଉ ଟଙ୍କା ମାଗିଲେ ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଉନଥିଲେ। ଶେଷରେ ମୁଁ ଥାନାରେ ଅଭିଯୋଗ କରିଛି।
ସାର୍, ମୁଁ ତାଙ୍କୁ ବାହା ହେଇଛି ବୋଲି ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି। ଆମ ବାହାଘର ପରେ ଆମ ଭିତରେ ସବୁ ପ୍ରକାର ସମ୍ପର୍କ ବି ରହିଛି, ସ୍ୱାମୀ ସ୍ତ୍ରୀର ସବୁ ପ୍ରକାର ସମ୍ପର୍କ ରହିଛି। ପଇସା ପତ୍ର କଥା, କେତେବେଳେ ମୋର ପଇସା ପତ୍ର ଦରକାର ପଡ଼ୁଛି, କେତେବେଳେ ତାଙ୍କର ଦରକାର ପଡ଼ୁଛି, ମୁଁ ବି ତାଙ୍କୁ ଦେଇଛି, ସେ ବି ମୋତେ ଦେଇଛନ୍ତି। ୟା ଭିତରେ 17 ଲକ୍ଷ ଜିନିଷ କେଉଁଠି ବି ନାହିଁ ଯେ ସେଇଟା ମନରୁ ବାହାର କରି କହୁଛନ୍ତି। ମୋତେ ବାହା ହେଲେ, ବାହା ବି ଗୋଟେ ମାନେ ସେ ତାଙ୍କ ନିଜ ଖୁସି ପାଇଁ ବାହା ହେଲେ। ଏବେ ତାଙ୍କ ଖୁସି ଯେତେବେଳେ ସରିଗଲାଣି, ସେ ବାହାଘରକୁ ବି ଗ୍ରହଣ କରୁନାହାନ୍ତି। ଏବେ ମୋଠୁ ଦୂରେଇକି ରହିବା ପାଇଁ ସେ ଗୋଟେ ମିଛ କାହାଣୀ ତିଆରି କରିଛନ୍ତି ଯେ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ଏଇ 16 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଦନାମ ହେଇସାରିଲିଣି ଯେ ମୁଁ ରାସ୍ତାଘାଟରେ ଚାଲିପାରୁନି। ଲୋକମାନେ ମୋ ପଛରେ ଆଗରେ ଯେଉଁଠି ଦେଖୁଛନ୍ତି ସେଇଠି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଏଇ ସବୁ କାରଣ ପାଇଁ ମୁଁ ମୋ ମାନସିକ ଭାରସାମ୍ୟ ବି ହରେଇ ସାରିଲିଣି। ସେ କ'ଣ ପାଇଁ ଫାଙ୍କୁଛନ୍ତି ମୁଁ ଜାଣିନି। ତାଙ୍କର ବର୍ତ୍ତମାନ ପାଇଁ ଉଦ୍ଦେଶ୍ୟ ସେ ମୋଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ତାଙ୍କର ଯାହା ବି ମୋ ଠାରୁ ପାଇବାର ଥିଲା ସେ ପାଇସାରିଲେଣି। ବର୍ତ୍ତମାନ ପାଇଁ ସେ ଯେତେବେଳେ ତାଙ୍କ ମନ ଭରିଗଲାଣି, ସେ ବର୍ତ୍ତମାନ ପାଇଁ ଦୂରେଇବାକୁ ଚାହୁଁଛନ୍ତି। ସେ ମୋ ଠାରୁ ଶାରୀରିକ ସୁଖ ଚାହୁଁଥିଲେ, ସେଇଟା ତାଙ୍କୁ ମିଳିଗଲାଣି। ଯାହା ବି ଯେତେବେଳେ ତାଙ୍କର ଦରକାର ଯାହା ଥିଲା, ଯେମିତି ପଇସା ପତ୍ର ଯାହା ଦରକାର ଥିଲା, ମୁଁ ବି ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ସାହାଯ୍ୟ ବି ତାଙ୍କୁ ମିଳିଗଲା, ତାଙ୍କ ଯେଉଁ ସୁଖ ଦରକାର ଥିଲା ସେଇଟା ବି ତାଙ୍କୁ ମିଳିଗଲା। ଆଉ ସେ ମୋ ସହିତ କ'ଣ ପାଇଁ ରହିବେ? ସାର୍, ମୋର ତ ସବୁ ଇଜ୍ଜତ ଯାହା ଥିଲା ଭଲ ମନ୍ଦ ମୋର ସବୁ ତ ସରିଗଲାଣି, ଆଉ ତ କିଛି ନାହିଁ। ରାସ୍ତାଘାଟରେ ଲୋକମାନେ ମୋତେ କହୁଛନ୍ତି ମୁଁ ଚରିତ୍ରହୀନା ବୋଲି। ମୋ ପଛରେ କଥା ହେଉଛନ୍ତି, ଆଗରେ କଥା, ଏମିତି ଘରେ ବି ଆସିକି କହିଦେଇ ଯାଉଛନ୍ତି ଯେ ଝିଅର ଚରିତ୍ର ଭଲ ନାହିଁ, ନହେଲେ ସେ ଏତେ କାମ କରିନଥାନ୍ତା। ମୋର ଆଉ କିଛି ନାହିଁ। ମୁଁ ଯେହେତୁ ବର୍ବାଦ ହେଇସାରିଲିଣି, ମୁଁ ଖାଲି ଏତିକି ଚାହୁଁଛି ଯେ ମୋତେ ଆଇନ ଦ୍ୱାରା ଉଚିତ ନ୍ୟାୟ ମିଳୁ। ସିଏ ମୋ ସହିତ ଯେଉଁ ଅନ୍ୟାୟ କରିଛି, ମୋ ସହିତ ଯେଉଁ ଖେଳ ଖେଳିଛି, ମୋ ଚରିତ୍ର ସହିତ ଖେଳ ଖେଳିଦେଲା, ମୋ ଜୀବନ ସହିତ ଖେଳ ଖେଳିଦେଲା, ତାକୁ ଉଚିତ ଦଣ୍ଡ ମିଳୁ। ବାସ୍, ମୋର ଏତିକି ଦରକାର।
ଗୋଟିଏ ପଟେ ଯୁବତୀ ଜଣକ ସମର ନାୟକଙ୍କ ସ୍ତ୍ରୀ ବୋଲି ସମ୍ବୋଧନ କରିଥିବା ବେଳେ ସମର ନାୟକ କିନ୍ତୁ ବିବାହ କଥା ନ ଉଠାଇ ଖାଲି ଟଙ୍କା ବାବଦରେ କହୁଛନ୍ତି, ଯାହାକି ସମର ନାୟକଙ୍କ ପ୍ରତିକ୍ରିୟା ସନ୍ଦେହ ସୃଷ୍ଟି କରୁଛି। ତେବେ ଯୁବତୀ ଜଣକ ସମରଙ୍କୁ ସ୍ୱାମୀ କହୁଥିବା ବେଳେ ତାଙ୍କ ସହ ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିଥିବା ବେଳେ କାହିଁକି ସମର ଏକଥାକୁ ପ୍ରତ୍ୟାଖ୍ୟାନ କରି ଏ ପ୍ରସଙ୍ଗକୁ ଉଠାଉନାହାନ୍ତି, ଖାଲି ଟଙ୍କା ବିଷୟରେ କହୁଛନ୍ତି, ତାହା ଏବେ ସନ୍ଦେହ ଘେରରେ। ସତରେ କଣ ସମର ଯୁବତୀଙ୍କ ସହ ବିବାହ କରିନାହାନ୍ତି? ଯଦି ବିବାହ କରିନାହାନ୍ତି, ସେ କୋର୍ଟ କାଗଜ କଣ ମିଛ? ସତରେ କଣ ସମର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିନାହାନ୍ତି? ଯଦି ରଖିନାହାନ୍ତି, ତେବେ ଯୁବତୀ ଜଣକ କହୁଥିବା ହୋଟେଲ ଯିବା କଣ ମିଛ? ତେବେ ଶେଷରେ ଯୁବତୀ ଗୋଟିଏ କଥା କହିଛନ୍ତି, ଯଦି ମୁଁ ବିବାହ କରି ଭୁଲ କରିଛି, ଯଦି ମୋ ସ୍ୱାମୀଙ୍କ ସାଙ୍ଗରେ ସମ୍ପର୍କ ରଖି ଚରିତ୍ରହୀନା ସାଜିଛି, ତେବେ ଏ ସମାଜରେ ସବୁ ସ୍ତ୍ରୀ କଣ ଚରିତ୍ରହୀନା? ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସମାଜ ଏମିତି ଆଖିରେ ଦେଖେ, ସମ୍ପର୍କର ମୂଲ୍ୟବୋଧ ମଧ୍ୟ କିଛି ରହିବ ନାହିଁ। ପୁରାଣ ମଧ୍ୟ ମିଛ ବୋଲି ମୁଁ କହିବି, ଏକଥା କହିଛନ୍ତି ଲୁହଭରା ଆଖିରେ ଯୁବତୀ ଜଣକ। ତେବେ ଦେଖିବାକୁ ବାକି ରହିଲା ଏଭଳି ହାଇ ପ୍ରୋଫାଇଲ ପ୍ରେମ କାହାଣୀର ମୋଡ଼ କେଉଁଆଡ଼େ ଗତି କରୁଛି। ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।